ମାଓ କାଡେର ବିଶ୍ରା ଅଞ୍ଚଳରୁ ଗିରଫ, ରାଉରକେଲା ପୋଲିସକୁ ବଡ଼ ସଫଳତା। ରାଉରକେଲା ପୋଲିସ ମାଓ କ୍ୟାଡେର ମହେନ୍ଦ୍ର ଚାମ୍ପିଆକୁ ବିଶ୍ରା ଅଞ୍ଚଳରୁ ଗିରଫ କରିବା ସମେତ ତାଙ୍କ ପାଖରୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ମ୍ୟାଗାଜିନ୍ ଜବତ କରିଛି ପୋଲିସ। ବିଶ୍ରା, ନୂଆଗାଁ, ରାୟବୋଗା ବିଭିନ୍ନ ଅଞ୍ଚଳରେ ଅପରାଧ କାଣ୍ଡ ଘଟାଉଥିଲେ।
PLFI जो एरिया कमांडर ରହିଲେ, झारखंड और उड़ीसा बॉर्डरिंग एरिया ଆମର ବିଶ୍ରା, ହାତୀବାରି, ରାୟବଗା, ତଲସରା ଏସବୁ ଏରିଆରେ ସେ ସକ୍ରିୟ ଥିଲେ। ଦିନେଶ ଗୋପ जो PLFI head ଅଛନ୍ତି, ତାଙ୍କର ପାଖରେ ରାଇଟ୍ ହ୍ୟାଣ୍ଡ ଭଳିଆ କାମ କରୁଥିଲେ। ତାଙ୍କୁ ଆଜି ବିଶ୍ରା ଏରିଆରୁ ଧରା ପଡ଼ିଛନ୍ତି। 2018ରେ ବିଶ୍ରାରେ ଗୋଟେ ଧାନ ବିକ୍ରେତାକୁ ଦିନବେଳେ ସାପ୍ତାହିକ ହାଟରେ ଗୁଲି କରିକି ମାରିଦିଆ ହେଇଥିଲା, ସେଇଥିରେ ସେ ଜଡ଼ିତ ଥିଲେ।
ମାଓ ସଂଗଠନର ମୁଖିଆ ଦିନେଶ ଗୋପର ଅଧୀନରେ ରହି ଅନେକ ଅପରାଧ କରିଆସୁଥିଲେ। ପୂର୍ବରୁ ମଧ୍ୟ ଅନେକ ଅପରାଧ ମାମଲାରେ ଜଡ଼ିତ ଥିବାର ଉଦିତ ନଗର ଏସ୍ପି କାର୍ଯ୍ୟାଳୟରେ ଡିଆଇଜି କବିତା ଜଲାଲଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ସୂଚନା ଦେଇଥିଲେ।
2012ରୁ ଇଏ ଫରାର ଚାଲୁଥିଲେ। 2012ରୁ ଆଜି ଯାଇ ଯାହା ଆମ ରେକର୍ଡ଼ ଭେରିଫିକେସନରେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିଛୁ, ଟୋଟାଲ 7ଟା ମାମଲାରେ ସେ ସମ୍ପୃକ୍ତ ଥିଲେ। ସେ ଭିତରେ ଡକାୟତି ଭଳିଆ ମାମଲା ବି ରହିଯାଇ, ମର୍ଡ଼ର ଭଳିଆ ମାମଲା ବି ରହିଛି। ତାଙ୍କର ଯେଉଁ ଅନ୍ୟ ସହଯୋଗୀମାନେ ଅଛନ୍ତି, ସେମାନେ ଆଗରୁ ଆରେଷ୍ଟ ହେଇଯାଇଛନ୍ତି। और ଏହା ଉପରେ ବର୍ତ୍ତମାନ ଆଉ ରେକର୍ଡ଼ ଭେରିଫିକେସନ୍ ଚାଲି ରହିଛି କି ସେ और କ'ଣ ପ୍ରକାର ସେ ମାମଲାରେ ସେ ସମ୍ପୃକ୍ତ ହେଇପାରନ୍ତି।